ଅନ୍ୟାନ୍ୟ ସ୍ଥାନ ଭଳି ଢେଙ୍କାନାଳରେ ମଧ୍ୟ ଯାନବାହନର ଯାଞ୍ଚ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଭାରୀ ଯାନଗୁଡ଼ିକ ଯାଞ୍ଚ କରାଯାଉଛି। ଆଉ ବିଶେଷ କରିକି ସ୍କୁଲ ବସ୍ଗୁଡ଼ିକୁ ଯାହାକି ଏକ ପ୍ରକାର ତା ଉପରେ ଚଢ଼ାଉ ଜାରି ରହିଛି। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେସରକାରୀ ଗାଡ଼ିଗୁଡ଼ିକର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏସବୁ ଚେକିଂ କରାଯାଉଛି। ଗାଡ଼ିର ଫିଟନେସ୍କୁ ନେଇକି ଇନ୍ସୁରାନ୍ସ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ଚେକିଂ କରାଯାଉଛି। ସେଭଳି ଗୋଟିଏ ବସ୍କୁ 1,23,000 ଜରିମାନା କରାଯାଇଛି ବୋଲି ସହକାରୀ ପରିବହନ ଅଧିକାରୀ ଜଣାଇଛନ୍ତି।
ଏନଫୋର୍ସମେଣ୍ଟ ଚେକିଂ ଚାଲିଥିଲା। ଏନଫୋର୍ସମେଣ୍ଟ ମେନଲି ଆମେ ଆଜି ସ୍କୁଲ ବସ୍ ଉପରେ ଫୋକସ୍ କରିଥିଲୁ। ସ୍କୁଲ ବସ୍ ଉପରେ ନର୍ମାଲି ଗାଡ଼ିର ସ୍କୁଲ ବସ୍ ପଲିସିକୁ, 2016ର ପଲିସିକୁ ଫଲୋ କରୁଛନ୍ତି କି ନାହିଁ, ଆଉ ତାର ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ, ଅଧିକ ପିଲାଙ୍କୁ ନେଉଛନ୍ତି କି, ସେ ଉପରେ ଆମର ଫୋକସ୍ ଥିଲା। ଲୋକଙ୍କୁ ସଚେତନ କରାହେଉଛି। ତାପରେ ଆମର ଜେନେରାଲି ଯଦି ମେନଲି ଟିଚର ଯେଉଁ ସ୍କୁଲ ପିଲାମାନଙ୍କ ଦାୟିତ୍ୱ ତାଙ୍କ ବାପା ମାଆଙ୍କ ଉପରେ। ତେଣୁ ତାଙ୍କ ବାପା ମା' ଯେତେ ସଚେତନ ହେବେ, ସ୍କୁଲ ପିଲାଙ୍କର ସେଫ୍ ସେତିକି ରହିବ। ତେଣୁ ତାଙ୍କ ବାପା ମା, ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ। ଯେକୌଣସି ଗାଡ଼ିରେ ଛାଡ଼ୁଛନ୍ତି, ତା ପୂର୍ବରୁ ସେ ଗାଡ଼ିର ଟିକିନିକି ତଥ୍ୟ ତାଙ୍କ ପାଖରେ ଥିବା ଦରକାର।